My dear students, ତ ବର୍ତ୍ତମାନ ପିଲାମାନେ ଜାଣିବା ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ ଆମେ କରିବା ଏକ୍ଜାମ୍ ପାଇଁ। ଟାଇମ୍ ଓଭର ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ଭିଡ଼ିଓଟା କମ୍ପ୍ଲିଟ୍ କରିକି ଯିବା। ଓକେ, ତ ଫାର୍ଷ୍ଟ କ'ଣ କହିଲା? Biology time management. Total ପିଲାମାନେ ତମ ଟାଇମ୍ ଟୋଟାଲ ରହିବ କେତେ? 90 minute per paper, 90 minute ରହିବ। ବଟନୀ ପେପର ପାଇଁ 90 ମିନିଟ୍, ଜୁଲୋଜି ପେପର ପାଇଁ 90 ମିନିଟ୍। ତ 90 ମିନିଟ୍ ତମର ପିଲାମାନେ କ୍ୱେଶ୍ଚିନ୍ ଆସିବ MCQ 10ଟା, 2 ମାର୍କ ଆସିବ 5ଟା, 2.5 ମାର୍କ 2ଟା, 5 ମାର୍କ ଆସିବ 2ଟା। ଏଇ ଟୋଟାଲ ହେଉଛି ତମର କ୍ୱେଶ୍ଚିନ୍ ପାଟର୍ନ, ଯୋଉଟା ମୁଁ ପୂର୍ବ ଭିଡ଼ିଓରେ କହିଛି। ଦେଖ, ଟାଇମ୍ କୋଉଟା କେମିତି ଦେବ। ଫାର୍ଷ୍ଟ କ'ଣ ଆଟେମ୍ପ୍ଟ କରିବ? 5 ମାର୍କ ଆଟେମ୍ପ୍ଟ କରିବ। ମୁଁ କହିଥିଲି ଯୋଉଟା ଅଧିକ ମାର୍କ ସେଟା ଫାର୍ଷ୍ଟ ଆଟେମ୍ପ୍ଟ କରିବ। ତ 5 ମାର୍କ କ'ଣ 2ଟା ଆସୁଛି ତମର, ଗୋଟେ ଏକ 20 ମିନିଟ୍ ଦବ। 5 ମାର୍କିଆ ଗୋଟା କେତେ ମିନିଟ୍ ଦବ? 20 ମିନିଟ୍। ତାପରେ ସେକେଣ୍ଡ ଆଟେମ୍ପ୍ଟ କରିବ 2.5 ମାର୍କ। ଯୋଉଟା ଅଧିକ ମାର୍କ ସେଟା ଫାର୍ଷ୍ଟ ଆଟେମ୍ପ୍ଟ କରିବ, ତ ଯୋଉଟା ତାଠୁ ଟିକେ କମ୍ ମାର୍କ ସେଟା ସେକେଣ୍ଡ ଆଟେମ୍ପ୍ଟ କରିବ। ତ 2.5 ମାର୍କ ଫାର୍ଷ୍ଟ କ'ଣ କରିବ? 10 ମିନିଟ୍, 10 ମିନିଟ୍। ତ ଇଏ ଗଲା 20 ମିନିଟ୍, 20 ମିନିଟ୍, ଇଏ ଗଲା 10 ମିନିଟ୍, 10 ମିନିଟ୍। ଓକେ, ତାପରେ ନେକ୍ସଟ ଥାର୍ଡ ଆଟେମ୍ପ୍ଟ କ'ଣ କହିଲା? 2 ମାର୍କସ ଆସିବ। 2 ମାର୍କସ କେତେ ଆସୁଛି ତମର? ପାଞ୍ଚଟା କ୍ୱେଶ୍ଚିନ୍ ପଡୁଛି। କେତେଟା କ୍ୱେଶ୍ଚିନ୍ ଆସୁଛି? ପାଞ୍ଚଟା କ୍ୱେଶ୍ଚିନ୍। ପାଞ୍ଚଟା କ୍ୱେଶ୍ଚିନ୍ କୁ ପର କ୍ୱେଶ୍ଚିନ୍ ପିଲାମାନେ ଦବ 4 ମିନିଟ୍ସ। କେତେ? 4 ମିନିଟ୍ସ। ଟୋଟାଲ ତମର କେତେ ହେଲା? 1, 2, 3, 4, 5, ଟୋଟାଲ କେତେ ହେଲା? 20 ମିନିଟ୍ସ। କ୍ଲିୟର? ଲାଷ୍ଟ ପିଲା ତମର କଣ ଆସିଲା? MCQ। MCQ short question, 10ଟା ସର୍ଟ କ୍ୱେଶ୍ଚିନ୍ ଆସିବ MCQ। 10ଟା ସର୍ଟ କ୍ୱେଶ୍ଚିନ୍ କୁ 10 ମିନିଟ୍। ଯଦି ତମେ ୟା ପୂର୍ବରୁ କମ୍ପ୍ଲିଟ୍ କରିପାରିଲ, ତାହେଲେ ତମେ ରିଭାଇଜ କରିପାରିବ, ଦେଖିପାରିବ କ'ଣ ଲେଖିଛ କ'ଣ ନାହିଁ। ଓକେ, ଫାର୍ଷ୍ଟ କ'ଣ କରିବ? ଲଙ୍ଗ କ୍ୱେଶ୍ଚିନ୍ 2ଟା, 20 minute, 20 minute. Next 2.5 mark କ'ଣ କରିବ? 10 minute, 10 minute. Third attempt କ'ଣ ଲେଖିବ? 2 ମାର୍କସ। ସବୁ ଯାକ ପାଞ୍ଚଟା ଯାକ କ୍ୱେଶ୍ଚିନ୍ କ'ଣ କରିବ? 4 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବ। ଲାଷ୍ଟ ଆସିଲା 10ଟା MCQ। 10ଟା MCQ କେତେ ମିନିଟ୍? 10 ମିନିଟ୍। ଯଦି ୟା ପୂର୍ବରୁ ତୁମେ କରିପାରିଲ, ତମେ ତାପରେ ଲାଷ୍ଟ କ'ଣ କରିବ? ରିଭାଇଜ କରିବ କୋଉଟା ଠିକ ଅଛି ନା ନାହିଁ, ସ୍ପେଲିଂ ଠିକ ଅଛି ନା ନାହିଁ। ଏତିକି ଜିନିଷ ମାଇଣ୍ଡରେ ରଖିବ। ଆଉ ଗୋଟେ ଜିନିଷ, ଲେବଲିଂ କରିବ ଫାଷ୍ଟ, ତାପରେ ବିଷୟବସ୍ତୁ ଲେଖିବ। ଲେବଲିଂ କରିସାରିଲା ପରେ, ଡାଇଗ୍ରାମ କରିସାରିଲା ପରେ ତା ତଳେ ନାଁ ଦବ। ଆଉ ଯେତକ ଯାକ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, 2 ମାର୍କ ଲେଖିବ, ହେଡିଂ ଦବ ଆଉ ତାର ସବ୍ ହେଡିଂ ମଧ୍ୟ ଦବ। ଏକ୍ସାମରେ heading, sub heading, diagram, labelling ଆଉ ଏଇ ଟାଇମ୍ ମ୍ୟାନେଜମେଣ୍ଟ ହିଁ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଏତିକି ଜିନିଷ ମାଇଣ୍ଡରେ ରଖିବ ଆଉ ଏକ୍ସାମ ବେଷ୍ଟ କରିକି ଆସିବ। All the best.